ନିମ୍ବପତ୍ର ହଉ, ହଳଦୀ ହଉ କିମ୍ବା ସିନାମନ ହଉ, ଯାହା ବି ହଉ, ଡାଲଚିନି ହଉ, ଯେକୌଣସି ଜିନିଷ ଯଦି ଆମେ ଦେହ ପାଇଁ ଖାଇବା, ତାହା ନିହାତି ଭାବରେ ଭଲ। ଏଥିରେ ମଧ୍ୟ ଆମକୁ କୁହାଯାଏ ଆମର ଭଲ ୱେଟ୍ ଲସ୍ ହେଇପାରିବ, ଆମ ସ୍କିନ୍ ଟ୍ରିଟମେଣ୍ଟ କରାଯାଇ ପାରିବ। କିନ୍ତୁ କ୍ୟାନ୍ସର ଭଳି ଗୋଟେ ବଡ ବିମାରୀ କି ଏ କଥାକୁ ଲୋକମାନେ କିପରି ଗ୍ରହଣ କରିବେ? ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ୟାନ୍ସର ରୋଗ ଉପରେ ଆସିଛି ଗୋଟେ ବହୁତ ବଡ ବିଷୟ ଯେ ଆପଣମାନେ ଜାଣିଥିବେ ଯେ କଂଗ୍ରେସର ନେତା ଆଉ ପୂର୍ବତନ କ୍ରିକେଟ ପ୍ଲେୟାର ନବଜୋତ ସିଧୁଙ୍କ ବିଷୟରେ। ଏବଂ ସେ ନବଜୋତ ସିଧୁ ସେ ବର୍ତ୍ତମାନ ଗଣମାଧ୍ୟମରେ ଗୋଟେ ବାଇଟ୍ ଦେଇଛନ୍ତି ଏବଂ ସେଥିରେ ସବୁ ଗଣମାଧ୍ୟମକୁ ଗୋଟେ କଥା ସେ କହିଛନ୍ତି ଯେ ତାଙ୍କର ଧର୍ମପତ୍ନୀ ନବଜୋତ କୌର ସିଧୁ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ସେଇ କ୍ୟାନ୍ସର ଯେତେବେଳେ ଏତେ ଦିନ ଧରିକି ଥିଲେ ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ନିରୋଗ ହେଇଯାଇଛନ୍ତି। ଅର୍ଥାତ୍ ତାଙ୍କ ଦେହରେ ଆଉ କୌଣସି କ୍ୟାନ୍ସରର ସେଲ୍ ନାହିଁ, ସିଏ ସମ୍ପୂର୍ଣ୍ଣ ଭାବରେ କ୍ୟାନ୍ସରରୁ ମୁକ୍ତ ହେଇଯାଇଛନ୍ତି, ତାହା ପୁଣି କେବଳ ଘରୋଇ ଉପଚାର କରିକି। କ୍ୟାନ୍ସର ଗୋଟେ ପ୍ରଥମେ କୁହାଯାଏ ଯେ ଏତେ ବଡ ରୋଗ, ତାକୁ ଯେତେବେଳେ ସେଇ ରୋଗ ସମସ୍ତଙ୍କୁ ଡିଟେକ୍ଟ ହୁଏ, ସେତେବେଳେ ସମସ୍ତେ ଭୟରେ ଥରହର ହୁଅନ୍ତି ଏବଂ କୁହନ୍ତି ଯୋଉମାନଙ୍କର କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଅଛି, ସେଇ ରୋଗ ହିଁ ଭଲ କରିପାରିବ, ସେଇ ଲୋକମାନେ ହିଁ ଭଲ କରିପାରିବେ। ଏବଂ ଜନସାଧାରଣ ଯେତେବେଳେ ଗରିବ ଲୋକମାନଙ୍କୁ କାହାକୁ କ୍ୟାନ୍ସର ହୁଏ, ସେମାନେ ତାଙ୍କର ଆଶା ମଧ୍ୟ ଛାଡି ଦିଅନ୍ତି। ଆଉ ଯୋଉମାନଙ୍କ ପାଖରେ ଲକ୍ଷାଧିକ ଟଙ୍କା ଥାଏ, ସେମାନଙ୍କ ପାଖରେ ମଧ୍ୟ ନିରାଶ ଭାବ ଥାଏ, ସେମାନେ କ୍ୟାନ୍ସରରୁ ବର୍ତ୍ତିବେ କି ନାହିଁ। କିନ୍ତୁ ଏଇଠି ଯଦି ଦେଖାଯାଇଛି, ନବଜାତ ସିଧୁଙ୍କର ଧର୍ମପତ୍ନୀ ଯିଏକି 4 ଷ୍ଟେଜରେ ଥିଲେ ସେ କ୍ୟାନ୍ସରରେ, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ୟାନ୍ସର ମୁକ୍ତ। ଆପଣ ଏଇ ଭିଜୁଆଲ ସବୁ ଦେଖନ୍ତୁ, ଯୋଉଥିରେ ସେ ସେଲିବ୍ରେଟ କରିଛନ୍ତି ଏବଂ ତାଙ୍କର ଧର୍ମପତ୍ନୀଙ୍କୁ ନେଇକି ବୁଲୁଛନ୍ତି, ତାଙ୍କୁ ଖୋଉଛନ୍ତି, ଏମିତି କିଛି ଟାଇମ ସ୍ପେଣ୍ଡ କରିଛନ୍ତି। ଏବଂ ଏ କ୍ଷେତ୍ରରେ ସେ କହିଛନ୍ତି କେବଳ ଘରୋଇ ଉପଚାର ମାଧ୍ୟମରେ କ୍ୟାନ୍ସର ରୋଗକୁ ସେ ଭଲ ଭାବରେ ଦୂର କରିଦେଇଛନ୍ତି। କୌଣସି ଟ୍ରିଟମେଣ୍ଟ, ବିଶେଷ କରି ଟ୍ରିଟମେଣ୍ଟ ତାଙ୍କ ସାଙ୍ଗରେ ହେଇନାହିଁ। କିନ୍ତୁ ଏ ସମ୍ପର୍କରେ ଏଇ ଯୋଉ ଚିଠିଟି ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଚିଠିଟି ଆପଣ ଦେଖନ୍ତୁ, ଏଇ ଚିଠିଟାକୁ ଆପଣ ଭଲ ଭାବରେ ଦେଖନ୍ତୁ, ଯୋଉଥିରେ କି ଟାଟା ମେମୋରିଆଲ ର ଡକ୍ଟର୍ସ ମାନଙ୍କ ଦ୍ଵାରା ଏଇ ଚିଠିଟି ଅଛି। ଟାଟା ମେମୋରିଆଲ ହସ୍ପିଟାଲର ଡିରେକ୍ଟର ଡକ୍ଟର CS Pramesh, ଯିଏକି ତାଙ୍କର ସିଗ୍ନେଚର ଅଛି ଏବଂ ସେଥିରେ କ୍ୟାନ୍ସରର ଯେ ବିଶେଷଜ୍ଞ ଅଛନ୍ତି ତାଙ୍କର ସିଗ୍ନେଚର ହେଇଥିବା ଏଇ ଷ୍ଟେଟମେଣ୍ଟଟାକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏଥିରେ ଲେଖାଯାଇଛି ଯେ ଯେତେବେଳେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ତାହା ପୁଣି ଗୋଟେ ପ୍ରସିଦ୍ଧ ଫେମସ କ୍ରିକେଟ ପ୍ଲେୟାରଙ୍କର ଧର୍ମପତ୍ନୀ ଯିଏକି ସମ୍ପୂର୍ଣ୍ଣ ଭାବରେ କ୍ୟାନ୍ସର ମୁକ୍ତ ହେଇଛନ୍ତି ଏବଂ ସେଥିରେ ଲେଖାଯାଇଥିଲା ଯେ ସେ କ୍ୟାନ୍ସର ମୁକ୍ତ ହେଇଛନ୍ତି ସେ ସୁଗାରକୁ ଆଭଏଡ କରିବା ଦ୍ୱାରା, କାର୍ବୋହାଇଡ୍ରେଟ ନ ଖାଇବା ଦ୍ୱାରା ଆଉ କୌଣସି ଦୁଗ୍ଧ ଜାତୀୟ ଜିନିଷକୁ ଛାଡିବା ଦ୍ୱାରା ସେ କ୍ୟାନ୍ସରକୁ ଭଲ ଭାବରେ କ୍ୟାନ୍ସରରୁ ବାହାରିକି ଆସିଛନ୍ତି। ଏବଂ ସେଥିମଧ୍ୟରେ ସେ ହଳଦୀ, ନିମ୍ବପତ୍ର ଏବଂ ଏଇ ସବୁ ଜିନିଷ, ଲେମ୍ବୁ, ଏଇ ସବୁ ଜିନିଷକୁ ସେ ବ୍ୟବହାର କରିଛନ୍ତି ଏବଂ ଯାହା ଫଳରେ କି ତାଙ୍କର ଏଇ ଭିଡିଓଟି ବହୁତ ଭାଇରାଲ ହେଇଛି। କିନ୍ତୁ ଏଇ ଚିଠିରେ ସେ ଆହୁରି କଣ କହିଛନ୍ତି ଦେଖନ୍ତୁ, ଯୋଉଠିକି ଜନତାଙ୍କୁ ସେ ସତର୍କ କରିଦେଇଛନ୍ତି, କୌଣସି ଅପ୍ରମାଣିତ ଜିନିଷ ଉପରେ ଆପଣ ବେଶୀ ତର୍ଜମା ନ କରିକି ନିଜର ଚିକିତ୍ସାକୁ ଧ୍ୟାନ ଜାରି ରଖନ୍ତୁ କିମ୍ବା ଅପ୍ରମାଣିତ ଜିନିଷକୁ ନ ଆପଣେଇକି ନିଜର ଚିକିତ୍ସାର କୌଣସି ହେଳା କରନ୍ତୁ ନାହିଁ। କାରଣ ଚିକିତ୍ସା ଯେତେବେଳେ ଜଣକୁ କ୍ୟାନ୍ସର ଡିଟେକ୍ଟ ହଉଛି, ତାର ପ୍ରଥମ ଷ୍ଟେଜରେ ଯଦି ବିଶେଷଜ୍ଞକୁ ଦେଖାଯାଏ, ଡକ୍ଟରଙ୍କର ସହାୟତା ନିଆଯାଏ, ତାହେଲେ ହୁଏତ କ୍ୟାନ୍ସରକୁ ଭଲ ଭାବରେ ଦୂର କରାଯାଇ ପାରିବ। ତେବେ ସିଧୁଙ୍କର ଏଇ ଯୋଉ ଭିଡିଓ ଭାଇରାଲ ହେଇଛି, ତାହା ସମାଜ ଉପରେ ନିହାତି ଭାବରେ ଗୋଟେ ପ୍ରଭାବ ପକେଇ ପାରିବ। ହୁଏତ ଲୋକମାନେ ଭାବିବେ ଯେ କ୍ୟାନ୍ସର ଯଦି ନିମ୍ବ ପତ୍ର, ଲେମ୍ବୁ ଏଇ ସବୁ ମାଧ୍ୟମରେ ଯଦି କ୍ୟାନ୍ସର ଭଲ ହେଇପାରୁଛି, ତାହେଲେ ବିଶେଷଜ୍ଞଙ୍କ ପାଖରେ ଦେଖେଇବାର କୌଣସି ଆବଶ୍ୟକତା ରହିବ ନାହିଁ। ଟାଟା ମେମୋରିଆଲ ହସ୍ପିଟାଲର ଡିରେକ୍ଟରଙ୍କର ଯାହା କହିବା କଥା ଯେ ଏହା କୌଣସି କ୍ଲିନିକାଲ ଏଭିଡେନ୍ସ ନାହିଁ, ଏଥିରେ କେହି କହିପାରିବେ ନାହିଁ, କୌଣସି ପ୍ରମାଣ ବି ନାହିଁ ଯେ ଲେମ୍ବୁ ନିମ୍ବପତ୍ର ଦ୍ଵାରା କ୍ୟାନ୍ସର ଭଲ ହେଇପାରୁଛି। ଏବଂ ଏଥିରେ ମଧ୍ୟ ସିଧୁ କହିଛନ୍ତି ଯେ ଯେତେବେଳେ ତାଙ୍କର ସେ ସବୁଆଡୁ ନିରାଶ ହେଇଯାଇଥିଲେ ଏବଂ ତାଙ୍କର ଜଣେ ସାଙ୍ଗଙ୍କର ପୁଅ ଯେତେବେଳେ ଆମେରିକାରୁ ଫେରିଥିଲେ, ତାର ସହଯୋଗ ଲୋଡିଥିଲେ, ସିଏ ମଧ୍ୟ ତାଙ୍କୁ କହିଥିଲେ ଯେ କ୍ୟାନ୍ସର ଆଉ ଭଲ ହବ ନାହିଁ। ଯେତେବେଳେ ସବୁଆଡୁ ସେ ନିରାଶ ହେଇଥିଲେ, ସେତେବେଳେ ସେ ଆୟୁର୍ବେଦ ପାଖକୁ ଯାଇଥିଲେ ଏବଂ ସବୁ ଡକ୍ଟରଙ୍କ ସହିତ ପରାମର୍ଶ କରିଥିଲେ। କିନ୍ତୁ କ୍ୟାନ୍ସର ଷ୍ଟେଜ 4 ଭଲ ହବା ଏତେ ସହଜ ସାଧ୍ୟ ନୁହଁ। କିନ୍ତୁ ଏ କ୍ଷେତ୍ରରେ ସିଏ ବହୁତ ରିସର୍ଚ୍ଚ କରିଥିଲେ ଏବଂ ତାଙ୍କ କହିବା କଥା, ମୁଁ 5 ଘଣ୍ଟା 6 ଘଣ୍ଟା ଦିନକୁ ପଢୁଥିଲି, ତାପରେ ରିସର୍ଚ୍ଚ କରୁଥିଲି, ଯାହା ବି ସବୁ ଡିନୋମିନେଟର ଅଛି ତାକୁ ବି ମୁଁ ମାନୁଥିଲି। ସବୁ କଲା ପରେ ମୁଁ ମୋ ପୁଅକୁ କହିଲି ଯେ ଆମେ ବର୍ତ୍ତମାନ ଆମର ଖାଇବା ଷ୍ଟାଇଲ ସବୁ କିଛି ଆମେ ହୋମ ରେମେଡିଜ ଯାହା ବି ରହୁଛି, ଆମେ ତାକୁ ଆରମ୍ଭ କରିବା। ଏବଂ ତାପରେ ସେ ଆରମ୍ଭ କରିଥିଲେ ଏବଂ ସେଥିରେ ସେ କହିଛନ୍ତି ଯେ କାର୍ବୋହାଇଡ୍ରେଟକୁ ସେ କାଟିଛନ୍ତି ଏବଂ ଯୋଉ ଅଟା ରହିଲା କିମ୍ବା ରିଫାଇଣ୍ଡ ଅଏଲ ରହିଲା ଏବଂ ଯାହାଫଳରେ କି ସମୋସା, ବରା, ଏଇସବୁ ତେଲ ଜାତୀୟ ଜିନିଷକୁ ତାଙ୍କ ସ୍ତ୍ରୀକୁ ସେ ଖାଇବାକୁ ଦେଇନାହାନ୍ତି ଏବଂ ଡେଲି ଲାଇଫ ଷ୍ଟାଇଲରେ ସେ ଅନେକ କିଛି ଚେଞ୍ଜ ଆଣିଛନ୍ତି। ଏବଂ ତାଙ୍କ କହିବା କଥା ଯେ ସନ୍ଧ୍ୟା ପୂର୍ବରୁ ସେ ଡିନର କମ୍ପ୍ଲିଟ କରିଛନ୍ତି ଏବଂ ତା ପରଦିନ 10ଟା ବେଳେ ଯେତେବେଳେ ସେ ଖାଦ୍ୟ ଆରମ୍ଭ କରିଛନ୍ତି, ତାହା ମଧ୍ୟ ଗରମ ପାଣି ଆଉ ଲେମ୍ବୁରୁ ସେ ଷ୍ଟାର୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଏଇ ସବୁ ଖାଦ୍ୟ ନିମପତ୍ର ହଉ, ହଳଦୀ ହଉ କିମ୍ବା ସିନାମନ ହଉ, ଯାହା ବି ହଉ, ଡାଲଚିନି ହଉ, ଯେକୌଣସି ଜିନିଷ ଯଦି ଆମେ ଦେହ ପାଇଁ ଖାଇବା, ତାହା ନିହାତି ଭାବରେ ଭଲ। ଏଥିରେ ମଧ୍ୟ ଆମକୁ କୁହାଯାଏ ଆମର ଭଲ ୱେଟ ଲସ୍ ହେଇପାରିବ, ଆମ ସ୍କିନ୍ ଟ୍ରିଟମେଣ୍ଟ କରାଯାଇ ପାରିବ। କିନ୍ତୁ କ୍ୟାନ୍ସର ଭଳି ଗୋଟେ ବଡ ବିମାରୀ କି ଏ କଥାକୁ ଲୋକମାନେ କିପରି ଗ୍ରହଣ କରିବେ? ଲୋକମାନେ ଏହାକୁ କିପରି ଗ୍ରହଣ କରିବେ ଯେ କ୍ୟାନ୍ସର ଗୋଟେ ଯାହାର 4 ଷ୍ଟେଜ, 5 ଷ୍ଟେଜରେ ଗୋଟେ ପେସେଣ୍ଟ ଥିବ, ସେ କେବଳ ଏଇ ସବୁ ଜିନିଷ ଘରୋଇ ଉପଚାର କରିବା ଦ୍ଵାରା କ୍ୟାନ୍ସର ରୋଗ ଭଲ ଭାବରେ ହେଇପାରିବ? ଆଉ ସେ ଏକଥା ମଧ୍ୟ କହିଛନ୍ତି ସିଧୁ ଯେ ତାଙ୍କର ୱାଇଫ କଥା କହିଛନ୍ତି, ସେ ଭଲ ଭାବରେ ସେ ବର୍ତ୍ତମାନ କ୍ୟାନ୍ସର ମୁକ୍ତ ହେଇପାରିଛି ଆଉ କେବଳ କ୍ୟାନ୍ସର ମୁକ୍ତ ହେଇଛନ୍ତି କେବଳ ନିଜର ଘରୋଇ ଉପଚାର ମାଧ୍ୟମରେ। କିନ୍ତୁ ଟାଟା ମେମୋରିଆଲରେ ଏଇ ଯୋଉ ଚିଠିଟି ଆପଣ ଦେଖୁଛନ୍ତି, ଯୋଉ ଚିଠିରେ ଲେଖା ହେଇଛି, ଜଣକୁ ଯେତେବେଳେ କ୍ୟାନ୍ସର ହୁଏ, ତାକୁ ଅନେକ କିଛି ନିୟମ ମାନିବାକୁ ପଡିଥାଏ।